ଆଜି ଦେଖିପାରୁଛନ୍ତି କ'ଣ ଆସିଛି? ମାଛ। ଇଏ ହେଉଛି ମିରିକାଳି ମାଛ। ତାପରେ ତା ଭିତରେ କିଛି ମଞ୍ଜି ଥିଲା, ତାକୁ ବି ନେଇ ଆସିଛନ୍ତି। ଆଉ ଏବେ ତାକୁ ଆମେ ଗୋଳେଇ ଦେବା। ଏବେ ଟିକେ ଲୁଣ ଦେଇଦେବା। ଦେଖିପାରୁଛନ୍ତି, ମୁଁ ଲୁଣ ଦେଇଦେଲି। ତାପରେ ଟିକେ ହଳଦୀ ପାଉଡ଼ର। ତାପରେ ଭାଇ ତାକୁ ଗୋଳେଇ ଦେଉଛନ୍ତି। କଡ଼େଇ ଗରମ ହେଇଯାଇଛି, ଦେଖିପାରୁଛନ୍ତି, ପୁରା ତେଲ ବି ପୁରା ଗରମ ହେଇଯାଇଛି। ମୁଁ ମାଛ ପକେଇ ଦେଉଛି। ତେଲ ପୁରା। ଏବେ ଦେଖିପାରୁଛନ୍ତି, ପ୍ୟାନ୍ ତାତି ଯାଇଛି। ମୁଁ ଟିକେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି। ମାଛ ସହିତ ଫ୍ରି ଆସିଥିଲା ମଞ୍ଜି। ଏବେ ମଞ୍ଜିଟାକୁ ମୁଁ କରିବି। ଏଠି ସବୁ ରେଡ଼ି କରିଦେଇଛି, ତାକୁ ଯାହା ଯାହା ପକାଇବା କଥା। ମାଛ ଭଜା ମୋର ଅଲରେଡ଼ି ସରିଯାଇଛି। ପ୍ୟାନ୍ ତାତିଗଲାଣି। ଏବେ ସାଙ୍ଗେ ସାଙ୍ଗେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଟିକେ ଲୁଣ, ଆଉ କାଟିଥିବା କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁ ମୁଁ ପକାଇ ଦେଉଛି। ଏବେ ଟିକେ ଗରମ ମସଲା ଅଳ୍ପ ଟିକେ ଦେଇଦେଉଛି। ତାପରେ ଭାଇ ତାକୁ ଗୋଳେଇ ନେଉଛନ୍ତି। ହଁ, ଆଉ ଗୋଟେ ଜିନିଷ ମୁଁ ଦେଇନି, ଟିକେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି। ଏଠି ପଡ଼ିଗଲା ପ୍ୟାନ୍ରେ ମାଛ ମଞ୍ଜି। ଦେଖିପାରୁଛନ୍ତି, ମାଛ ମଞ୍ଜି ବି ମୋର ରେଡ଼ି ହେଇଯାଇଛି।